ପିକଅପ୍ ଗାଡ଼ି ସହ 5 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ, ଜଣେ ଗିରଫ ହୋଇ କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସ ପିକଅପ୍ ଗାଡ଼ି ସହ 5 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଥିବା ଆଲୋଚନାର ବିଷୟ ହୋଇଛି। ସୂଚନା ଅନୁଯାୟୀ, କଣ୍ଟାମାଳ ପାର୍ଶ୍ୱରୁ ଘଣ୍ଟାପଡ଼ା ଅଭିମୁଖେ ପିକଅପ୍ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଘଣ୍ଟାପଡ଼ା ଥାନା ଅଧିକାରୀ ସୌମ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଥାନା କର୍ମଚାରୀ ଏବଂ ଆଇଆର୍ବି ଯବାନ 41 ନମ୍ବର ରାଜପଥ ଶ୍ରୀମାଳ ଛକ ନିକଟରେ ପହଞ୍ଚି ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ପେଟ୍ରୋଲିଂ ସମୟରେ କଣ୍ଟାମାଳ ପାର୍ଶ୍ୱରୁ ଧଳା ରଙ୍ଗର ବୋଲେରୋ ପିକଅପ୍ ଦ୍ରୁତ ଗତିରେ ଆସୁଥିବା ପୋଲିସ କର୍ମଚାରୀ ଦେଖିବାକୁ ପାଇଥିଲେ। ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପିକଅପ୍ ଗାଡ଼ି ଚାଳକ ପୋଲିସ ଗାଡ଼ିକୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣାରେ ପୋଲିସ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି। ପିକଅପ୍ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କର୍ମଚାରୀ କାବୁ କରି ଗିରଫ କରିଥିଲେ। ପୋଲିସ ଚାଳକକୁ ଗିରଫ କରି ପିକଅପ୍ ଗାଡ଼ିର ଟ୍ରଲି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ପିକଅପ୍ ଗାଡ଼ି ଡାଲା ଭିତରୁ ଗଞ୍ଜେଇ ଗନ୍ଧ ବାହାରୁଥିବା କେତେକ ପ୍ଲାଷ୍ଟିକ ବସ୍ତା ଥିବା ପରିଲକ୍ଷିତ ହୋଇଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଗଞ୍ଜେଇକୁ ଓଜନ କରାଯିବାରୁ ସେଥିରୁ 5 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ବାହାରିଥିଲା। ପୋଲିସ ଗଞ୍ଜେଇ ସହ ବୋଲେରୋ ପିକଅପ୍ ଗାଡ଼ି ଜବତ କରିଛି। ପୋଲିସ ତଦନ୍ତ ସମୟରେ ଅଭିଯୁକ୍ତ ଜଣଙ୍କ ବୌଦ୍ଧ ଜିଲ୍ଲା ପିରିକଡ଼ ଗ୍ରାମର ଦିନେଶ କହଁର, 29 ବର୍ଷ ବୋଲି ଜଣାପଡ଼ିଛି। ସେ କନ୍ଧମାଳ ପାର୍ଶ୍ୱରୁ ଘଣ୍ଟାପଡ଼ା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ସ୍ୱୀକାର କରିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଘଣ୍ଟାପଡ଼ା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ, ଘଣ୍ଟାପଡ଼ା ଥାନା ଅଧିକାରୀ ସୌମ୍ୟରଞ୍ଜନ ପାତ୍ର, ଏସ୍ଆଇ ଗୋବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଏହି ଗଞ୍ଜେଇ ଚାଲାଣ ପଛରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି।
ଘଣ୍ଟାପଡ଼ା ପିଏସ୍ କେସ୍ ନମ୍ବର 117 ରୁଜୁ ହୋଇଛି 20 ଜୁନ 2026ରେ। ଏହି କେସ୍ରେ ଘଣ୍ଟାପଡ଼ା ଟିମ୍ ତାଙ୍କର ଆମର ଓଆଇସି ସୌମ୍ୟ ରଞ୍ଜନଙ୍କ ନେତୃତ୍ୱରେ 550 କେଜି ଗଞ୍ଜେଇ ଧରିଲେ। ସେମାନେ ଖବର ପାଇଲା ପରେ ତ୍ୱରିତ କାରବାଇ କଲେ और ଶ୍ରୀମାଲ ଛକ ଠାରୁ ସେମାନେ ନାକା ଲଗାଇଲେ। ଗୋଟେ ହ୍ୱାଇଟ୍ ପିକଅପ୍ ଟ୍ରକ୍ କଣ୍ଟାମାଲରୁ ଘଣ୍ଟାପଡ଼ା ସାଇଡ୍ ଆସୁଥିଲେ। ସେମାନେ ଅଟକାଇଲା ତାଙ୍କୁ, ମତଲବ ସେ ପିକଅପ୍କୁ ଅଟକାଇବା ପାଇଁ ପ୍ରୟାସ କଲେ, କିନ୍ତୁ ସେ ପିକଅପ୍ ଡ୍ରାଇଭର ଆମର ଥାନା ଗାଡ଼ିକୁ ଡ୍ୟାମେଜ୍ କରିଦେଲେ। କିନ୍ତୁ ତାପରେ ବି ଥାନା ଗାଡ଼ି ଡ୍ୟାମେଜ୍ ହେଲା ପରେ ବି ଆମର ଓଆଇସି, ତାଙ୍କର ଟିମ୍, ଆଇଆରବିଏନ୍ ଯବାନ ସମସ୍ତେ ସାହସ ଦେଖାଇକି ସେ ଗାଡ଼ିକୁ ଅଟକାଇଲେ और ଡ୍ରାଇଭରକୁ ଧରିଲେ। ଏହି ଘଟଣାରେ 117/26 କେସ୍ ରୁଜୁ ହୋଇଛି। ଘଟଣାରେ ଗୋଟେ ଅଭିଯୁକ୍ତ, ଜଣେ ଅଭିଯୁକ୍ତ, ତାଙ୍କୁ କୋର୍ଟ ଚାଲାଣ ଅଲରେଡ଼ି କରାଯାଇଛି। ସେ ହେଉଛି ଦିନେଶ, ବିରିଗଡ଼ ଗାଁରେ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଏବେ ସୁଦ୍ଧା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏହି ବର୍ଷ ପାଖାପାଖି 44 ଟନ୍ ଗଞ୍ଜେଇ ଆମେ ଅଲରେଡ଼ି ଧରି ସାରିଛୁ और 17 ଟନ୍ ଗଞ୍ଜେଇ ଅଲରେଡ଼ି ଡିଷ୍ଟ୍ରୟ ହେଇଯାଇଛି। ବୌଦ୍ଧ ପୁଲିସ ପ୍ରୟାସ କରୁଛୁ ନଶାମୁକ୍ତ ଓଡ଼ିଶା ଅଭିୟାନରେ ନିଜ ଯୋଗଦାନ ଦେବା ପାଇଁ और ଆମର ଓଆଇସି, ତାଙ୍କ ଟିମ୍କୁ ବି ଆମେ ସଲାମ କରୁଛୁ। ତାଙ୍କର ସେମାନେ ସାହସ ଦେଖାଇଲେ, ନିଜ ଲାଇଫକୁ ରିସ୍କ ନେଇକି ସେମାନେ ଏଇ ମତଲବ ସଫଳ ଅଭିୟାନକୁ, ଏହି ଅଭିୟାନକୁ ସଫଳ କଲେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।